ଚୁଡାଖାଇ ଡଙ୍ଗ ଲୋକକଳା ମହୋତ୍ସବ ଦ୍ୱିତୀୟ ଦିନରେ। ପ୍ରଥା ପରମ୍ପରା ଅନୁଯାୟୀ ଚୁଡାଖାଇ ଡଙ୍ଗ ଲୋକକଳା ମହୋତ୍ସବ ମହା ଆଡମ୍ବର ସହକାରେ ପାଳନ ହେଉଥିବା ବେଳେ ରୀତିନୀତି ପ୍ରଥା ପରମ୍ପରା ଅନୁଯାୟୀ ଚାଲିଛି ମହୋତ୍ସବ। ତେବେ ସୂଚନା ଅନୁସାରେ ସୋନପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ତୁଲୁଣ୍ଡା ଗ୍ରାମରେ ଆବାହନ କାଳରୁ ଚୁଡାଖାଇ ଡଙ୍ଗ ଲୋକକଳା ମହୋତ୍ସବ ଚାଲି ଆସୁଛି, ଯାହା ଏଠିକାର ସ୍ଥାୟୀ ବାସିନ୍ଦାଙ୍କ ବାପା ଅଜା ଅମଳରୁ ଏହି ମହୋତ୍ସବକୁ ଏଠିକାର ଲୋକଙ୍କ ସହ ଆଖପାଖ ଅଞ୍ଚଳର ସହସ୍ରାଧିକ ସର୍ବସାଧାରଣ ଉପଭୋଗ କରିଥାନ୍ତି।
ମୋ ନାଁ ହେଉଛି ଜଳନ୍ଧର ରଣା, ଗ୍ରାମ କମସରା। ଆମେ ପ୍ରାୟ ପ୍ରତିବର୍ଷ ଏଠାକୁ ଆସୁ। ଏ ଦେବାଦେବୀ ପୂଜା ପଦ୍ଧତି ଉପରେ ବିଶେଷତଃ କନ୍ଧ ସମାଜ ଲୋକମାନେ ଏହି ପୂଜା ପଦ୍ଧତି ଉପରେ ପ୍ରଚୁର ବିଶ୍ୱାସ କରନ୍ତି, ଯାହାକି ପୋଡ଼ାପାଟ ସିଗରପାଟ ନାମରେ ଏଇଟା ବିଖ୍ୟାତ। ଏବଂ ଆଜି ସେହି ପର୍ବ ପାଳନ ଉପଲକ୍ଷେ ଡଙ୍ଗର ଯାତ୍ରା ମହୋତ୍ସବ ନାମରେ ଏଇଟା ଦୀର୍ଘ 3-4 ବର୍ଷ ହେଲା ପାଳନ ହୋଇ ଆସୁଛି। ପୂର୍ବରୁ ଏକ ଦିନ ପାଳନ ହେଉଥିଲା, କିନ୍ତୁ ଗତ 2-3 ବର୍ଷ ହେଲା 3 ଦିନ ଧରି ଏହି ମହୋତ୍ସବ ପାଳନ ହେଉଛି, ଯାହାକି ସରକାରଙ୍କର ତରଫରୁ ମଧ୍ୟ ଆର୍ଥିକ ସହାୟତା ଦିଆଯାଇ ଏହାକୁ ସୁରୁଖୁରୁରେ ପାଳନ କରାଯାଉଅଛି। ପ୍ରାୟ ସବୁ ବହୁ ପୁରାତନ ଆମର ଐତିହ୍ୟକୁ, ଯେଉଁଟାକି ପରମ୍ପରାକୁ ଏକ ସୂଚାଇଥାଏ। ଏଇଟା ଗୋଟିଏ ପାରମ୍ପରିକ ଉତ୍ସବ ହିସାବରେ ପାଳନ କରାଯାଇଥାଏ।
ତେବେ ଏହି ମହୋତ୍ସବ ଆଦିବାସୀ ତଥା ସମ୍ପ୍ରଦାୟର ପ୍ରଥା ପରମ୍ପରାର ପ୍ରତୀକ। କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟକୁ ବଜାୟ ରଖିବା ଏହାର ମୂଳ ଲକ୍ଷ୍ୟ।
ଡଙ୍ଗଯାତ୍ରା ଯେନ୍ ବୋଲଛନ୍, ଇନେ ଆମର୍ ଗାଁରେ ଅଛନ୍ ତୁଣ୍ଡାରେ ସେ ପୁଡ଼େପାଟ ସିକେଲପାଟ ବୋଲି ଦେବତା ଅଛନ୍। ତାଙ୍କୁ ସମସ୍ତେ ଏରିଆ ଯାକର ସମସ୍ତେ ମାନସନ୍। ଆଉ ସେନେ ଗାଁରେ ଯାତ୍ରାଟା ହେସି, ଆଉ ଇନକେ ପାହାଡ଼କେ ଆସିକରି ରାତିରେ ଇନେ ତାଙ୍କର ବଳି ସବୁ ପର୍ବ ପାଳନ ହେସି। ଆଉ ଆର ଦିନ ଯେହେତୁ ଇ ଏରିଆର ଲୋକେ ନୂଆ ଚୂଡ଼ା ବି କେହି ବ୍ୟବହାର ନି କରନ୍, ଆର ଦିନ ଛତର ଉତିରିଲା ପରେ ଯେ ତାପରେ ସେ ଚୂଡ଼ା ବନ୍ଦେଇକରି ତାପରେ ସେମାନେ ନୂଆ ଚୂଡ଼ା ଖାଏସନ୍। ସେଥିର୍ଲାଗି ଇ ଏରିଆରେ ଚୁଡ଼ାଖାଇ ଯାତ୍ରାଟା ପ୍ରସିଦ୍ଧ ଅଛି।
ତା ସହ ଚୁଡାଖାଇ ଡଙ୍ଗ ଲୋକକଳା ମହୋତ୍ସବ କଳା କ୍ଷେତ୍ରରେ ଏହି ମହୋତ୍ସବ କଳାକାରଙ୍କୁ ପ୍ରତିଟି ମୁହୂର୍ତ୍ତ କଳାର ଖୋରାକ ଯୋଗାଇଥାଏ।
ଚୁଡ଼ାଖାଇ ଡଙ୍ଗର ଲୋକ ମହୋତ୍ସବ ତରଭା ବ୍ଲକ ଅଧୀନରେ ଯେଉଁ ଆୟୋଜନ କରାଯାଇଛି, ଏହି ସ୍ଥାନରେ ମୁଁ ଉପସ୍ଥିତ ହେଇକରି ବହୁତ ଆନନ୍ଦ ଅନୁଭବ କରୁଛି। ମୋର ଯେଉଁ ଅଞ୍ଚଳ, ମୋ ଘର ହେଉଛି, ସେ ବି ଆଦିବାସୀ ଇଲାକାର ଅଞ୍ଚଳ, ଯେଉଁଠି ଆଦିବାସୀ ମାନଙ୍କର ପାରମ୍ପରିକ ଉତ୍ସବ ଆଉ ପାରମ୍ପରିକ ଲୋକକଳା ଏ ନିଶ୍ଚିତ ଭାବରେ ସବୁଦିନ ପାଇଁ ବଜାୟ ରହିବାର ଆବଶ୍ୟକତା ଅଛି ଏବଂ ସବୁଦିନ ପାଇଁ ଏହା ସଂଗଠିତ ହେଇକରି ଏଇଭଳି ପାରମ୍ପରିକ କାର୍ଯ୍ୟକ୍ରମ ରଖିବାର ଆବଶ୍ୟକତା ଅଛି। ମୁଁ ବହୁତ ଖୁସି ଯେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସମସ୍ତଙ୍କର ସହଯୋଗ ଏ କାର୍ଯ୍ୟକ୍ରମ ପାଇଁ ଅଛି ବୋଲି ମୁଁ ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ, ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ଯେ ଆମର ଅଛନ୍ତି ମାନନୀୟ ନିରଞ୍ଜନ ପୂଜାରୀ, ଯିଏକି ଆମର ଦକ୍ଷ ମନ୍ତ୍ରୀ ହିସାବରେ ଏ ଜିଲ୍ଲାକୁ ପରିଚାଳନା କରୁଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ସହଯୋଗରେ, ସାହାଯ୍ୟରେ, ଅମ୍ଳାନ ସାହାଯ୍ୟରେ ଏଭଳି ଏକ ଅନୁଷ୍ଠାନ ଆହୁରି ଅଧିକରୁ ଅଧିକ ଉନ୍ନତି ଲାଭ କରୁଥିବା ମୁଁ ଖବର ପାଉଛି। ଏବଂ ଏଭଳି ପରମ୍ପରା ଆହୁରି ଏଇଭଳି ଏଥିରେ ଆଧୁନିକତା ପ୍ରବେଶ ନ କରୁ, ଏ ପରମ୍ପରା ଯାହା, ଏ ପରମ୍ପରାର ଆଧୁନିକତା ପ୍ରବେଶ ନ କରୁ, ଏ ପରମ୍ପରା ସବୁଦିନ ଏଇଭଳି ଭାବରେ ରହିଲେ ସେମାନଙ୍କର ଏକତା, ସଂହତି, ପବିତ୍ରତା ନିଜ ଭିତରେ ବଜାୟ ରହିବ ବୋଲି ମୁଁ ଆଶା ରଖୁଛି। ଏ ଅଞ୍ଚଳବାସୀଙ୍କ ପାଇଁ ଏଇ ମେସେଜ ଯିବ ମୋର କି ଅଞ୍ଚଳବାସୀ ଯୋଉ ଧର୍ମର, ଯୋଉ ଜାତିରେ ଲୋକ ହେଇଥାନ୍ତୁ ନା କାହିଁକି, ସମସ୍ତଙ୍କର ଭାଇଚାରା ରହୁ ଏ ଅନୁଷ୍ଠାନ ପାଇଁ, ସମସ୍ତଙ୍କର ଏଥିପାଇଁ ଶୁଭେଚ୍ଛା ରହୁ, ସମସ୍ତଙ୍କର ଏକତା ରହୁ, ସମସ୍ତଙ୍କର ସହଯୋଗ ରହୁ, ସମସ୍ତଙ୍କର ଏଥିପାଇଁ ଏ ମନର ଭାବର ଆଦାନ ପ୍ରଦାନରେ ଆଉ ଏକ ନୂଆ ଅଧ୍ୟାୟ ସୃଷ୍ଟି କରୁ। ଏଇ ହେଉଛି ମୋର ବାର୍ତ୍ତା।
ପ୍ରତିଦିନ ନୂତନ ଅତିଥି ସହ ଭିନ୍ନ ଭିନ୍ନ କଳାକାରଙ୍କ ସହ ମଞ୍ଚ ଆୟୋଜିତ ହୋଇଥାଏ। ରାସ୍ତାର ଉଭୟ ପାର୍ଶ୍ୱରେ ସୁସ୍ୱାଦୁ ଭୋଜନ ସାମଗ୍ରୀ ସହ ଷ୍ଟଲ ଓ ଆଲୋକମାଳା ପାଇଁ ଝଲସି ଉଠିଥାଏ ଏହି ମହୋତ୍ସବ। ସେହିପରି ସଙ୍ଗୀତ, ବାଦ୍ୟ, ନାଚ ଗୀତରେ ପ୍ରତିଦିନ ଦୁଲୁକିଥାଏ ମଞ୍ଚ, ଯାହା ଝାରମୁଡ଼ା, ଦୁବଲା, ପୁନ୍ନାପାଣି, ତୁଲୁଣ୍ଡା, କୁର୍ସିରା, ମହିମାପାଳି, ବଘି, ଆମୁଣ୍ଡା, ବଲଖୁଲ, ତାଳପଦର, ସଗଜ, ତରଭା, କଣ୍ଟାମାଲ, ବ୍ରାହ୍ମଣୀ, କମସରା, ଚାରଭଟା ସହ ଅନ୍ୟାନ୍ୟ ଅଞ୍ଚଳ ସହ ଜିଲ୍ଲାର ହଜାର ହଜାର ସର୍ବସାଧାରଣ ସାମିଲ ହୋଇଥାନ୍ତି। ତେବେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଚୁଡ଼ାଖାଇ ଡଙ୍ଗଲୋକ କଳା ମହୋତ୍ସବ ମହା ଆଡମ୍ବରର ସହକାରେ ପାଳନ ହେଉଥିବା ବେଳେ ଏଠିକାର ଅଞ୍ଚଳବାସୀଙ୍କ ସହ ସୋନପୁର ଜିଲ୍ଲାବାସୀଙ୍କୁ ନେଇ ଉତ୍ସବ ମୁଖର ହୋଇଉଠିଛି ଚୁଡ଼ାଖାଇ ଡଙ୍ଗଲୋକ କଳା ମହୋତ୍ସବ। ଅନ୍ୟପଟେ କୌଣସି ଅପ୍ରୀତିକର ଘଟଣା ନ ଘଟିବା ନେଇ ବ୍ୟାପକ ସୋନପୁର ପୋଲିସ ପ୍ରଶାସନର ସୁବ୍ୟବସ୍ଥା କରାଯାଇଛି।
ଚୁଡ଼ାଖାଇ ଡଙ୍ଗର ଲୋକ ମହୋତ୍ସବ ଏଟା 2023, ଏଟା ଚତୁର୍ଥ ବର୍ଷ। ଏଟା ଆଜି ଆମର ଏଇ ଜାଗାରେ ଏତେ ସଂଖ୍ୟାରେ ଲୋକ ଭିଡ଼ ହେଉଛନ୍ତି, ଏତେ ଆଦୃତ ହେଇଛି ଯେ କେବଳ ସୋନପୁର ଜିଲ୍ଲା ନୁହଁ, ଯେ ପାଖ ବଲାଙ୍ଗୀର ଜିଲ୍ଲାରୁ ମଧ୍ୟ ଲୋକ ହଜାର ହଜାର ସଂଖ୍ୟାରେ ଛୁଟି ଆସୁଛନ୍ତି। ଗଲା ବର୍ଷ ଆମେ ଦେଖିଥିଲୁ ଯେ ଲକ୍ଷାଧିକ ଲୋକ ଏଇ ଜାଗାରେ ଏକତ୍ରିତ ହେଇଥିଲେ ଏବଂ ଏହି ଲୋକ ମହୋତ୍ସବର ମଜା ନେଇଥିଲେ। ଏଇ ବର୍ଷ ମଧ୍ୟ ଆଶା କରାଯାଉଛି, ଆଜି ଦ୍ୱିତୀୟ ଦିନ ଏବଂ ଆସନ୍ତାକାଲି ଶେଷ ତଥା ଲାଷ୍ଟ ଦିନ, ଏବଂ ଆମେ ଆଶା କରୁଛୁ କାଲି ମଧ୍ୟ ସେମିତି ଲକ୍ଷାଧିକ ଲୋକ ହେବେ। ଏହା ପାଇଁ ପୋଲିସ ବନ୍ଦୋବସ୍ତ କରାହେଇଛି ଯଥେଷ୍ଟ ମାତ୍ରାରେ ଏବଂ ସ୍ପେଶାଲି ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାହେଇଛି ଏବଂ ପାର୍କିଂର ସୁବନ୍ଦୋବସ୍ତ କରାହେଇଛି। ଆମେ ବିଭିନ୍ନ ଥାନା ଏବଂ ଅନ୍ୟାନ୍ୟ ଫୋର୍ସ ମଧ୍ୟ ଏଥିପାଇଁ ଡିପ୍ଲୟ କରିଛୁ। ଆଶା କରୁଛୁ ସୁରୁଖୁରୁରେ ଲୋକଙ୍କ ସହଯୋଗରେ ଏଇଟା ବହୁତ ଭଲରେ ଅନୁଷ୍ଠିତ ହେବ। 5 ପ୍ଲାଟୁନ୍ ଫୋର୍ସ ଆମେ ଲଗେଇଛୁ। ଏହା ବ୍ୟତୀତ ଆମେ ଅଧିକାଂଶ ପାଖ ଆଖ ଥାନାର ଅଫିସର ଇନଚାର୍ଜ ଏବଂ ଅନ୍ୟାନ୍ୟ ତାଙ୍କର ଷ୍ଟାଫ୍ମାନଙ୍କୁ ମଧ୍ୟ ଏଥିରେ ଏଙ୍ଗେଜ୍ କରିଛୁ।
ଏଇଟା ଆମର ଚୁଡ଼ାଖାଇ ପାହାଡ଼ ବହୁତ ହଜାର ହଜାର ବର୍ଷ ପୂର୍ବରୁ ତ ଯାତ୍ରା ହେଉଥିଲା ଏଠି। ମା ପୁଡ଼ାପାଟ, ମା ସ୍ୱର୍ଗାସିନୀ, ମା ବାଉତି, ମା ସିଗେରପାଟ ସବୁ ଉପରେ ପୂଜା ପାଉଛନ୍। ଜଗନ୍ନାଥ ସଂସ୍କୃତି ଉପରେ ଚାଲିଥିଲା। କିନ୍ତୁ ଆମର ମାନ୍ୟବର ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର ତାଙ୍କର କଳ୍ପନାରୁ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀରେ ଡିକ୍ଲେୟାର କରାଗଲା। 2019ରେ ପର୍ଯ୍ୟଟନର ମାନ୍ୟତା ପାଇଲା। ମାନ୍ୟତା ପାଇବାର ଦିନୁ ଆମର ଏ ମହୋତ୍ସବ ଚାଲି ଆସିଛି।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।